ଚଳିତ ବର୍ଷର ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଅକ୍ଷରା ଶୁକ୍ଲା 482 ମାର୍କ 96% ପାଇବା ସହ ଖଡ଼ିଆଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟପ୍ପର ହୋଇଛନ୍ତି। ଖଡ଼ିଆଲ ପଟ୍ଟନାୟକପଡ଼ାର ଛାତ୍ରୀ ଅକ୍ଷରା ଶୁକ୍ଲା ଟପ୍ପର ହେବା ପରେ ତାଙ୍କ ବାପା ମା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଅକ୍ଷରା ଡାକ୍ତରୀ ପାଠ ପଢ଼ିବା ସହ ଜଣେ ପ୍ରତିଷ୍ଠିତ ଡାକ୍ତର ହେବାକୁ ଆଶା ରଖିଛନ୍ତି। ପାଠ ପଢ଼ିବା ପଛରେ ମୋର ପୂଜ୍ୟ ଗୁରୁଜୀ ଏବଂ ଟ୍ୟୁସନ୍ ସାର୍ଙ୍କର ବହୁତ ହାତ ଅଛି ବୋଲି ଅକ୍ଷରା କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।
मेरा नाम अक्षरा शुक्ला है और मैं उड़ीसा आदर्श विद्यालय बादी स्कूल में पढ़ती हूँ। मेरा मार्क 96.4% आया है और मैं बहुत खुश हूँ। मैं अपनी सफलता का श्रेय अपने टीचर्स, ट्यूशन टीचर्स और अपने पेरेंट्स को देना चाहती हूँ।
कितने खुश हो?
मैं बहुत खुश हूँ।
आगे आपका लक्ष्य क्या है? आपका एम ऑफ लाइफ क्या है?
I want to be a doctor.
ଆଜ୍ଞା, ବହୁତ ଖୁସି ଅଛେଁ। ଆଉ ମୋର୍ ନାଁ ବିକାଶ କୁମାର ଶୁକ୍ଲା। ଆଉ ତାଙ୍କ ସ୍କୁଲର ଯେନ୍ ଗୁରୁଜନ ମାନେ ଅଛନ୍, ଖୁବ୍ ଭଲ ମେହନତ କରିଛନ୍ତି। ତାଙ୍କ ଟ୍ୟୁସନ୍ ଟିଚର୍ ବି ଖୁବ୍ ମେହନତ କରିଛନ୍ତି ତାଙ୍କର। ଆଉ ଏବେ ସେଇ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପର୍ ଅଛି, 96.4% ପାଇଲା। ଆମେ ଖୁବ୍ ଖୁସି ତା ଲାଗି।
ଆଗକେ କାଣା କରବାକେ ଚାହୁଁଛନ୍?
ଏବେ ସେ ନେକ୍ସଟ ଏବେ ବରଗଡ଼ରେ ପଢ଼ବା ବୋଲୁଛି। ଆଉ NETର କୋଚିଂ ଚାଲିଛି, ଡକ୍ଟର ବନବି କହୁଛି, ତାର ପାଇଁ ପ୍ରିପାରେସନ୍ ଚାଲିଛି।